ଡବଲ ଇଞ୍ଜିନ ସରକାର ପାଇଁ ଦେଲେ ଆହ୍ୱାନ। କୁସୁମ ଟେଟେଙ୍କ ପ୍ରତି ବଢ଼ୁଛି ଜନସମର୍ଥନ। ଆଉ କିଛି ଦିନ ପରେ ନାମାଙ୍କନ ପତ୍ର ଦାଖଲ, ତାପରେ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବେ ପ୍ରାର୍ଥୀ। କିନ୍ତୁ ଚଳିତ ନିର୍ବାଚନ ଯଥେଷ୍ଟ ପୂର୍ବରୁ ଘୋଷଣା ହୋଇଥିବାରୁ ଏବେଠାରୁ ନିର୍ବାଚନ ପ୍ରଚାରରେ ମାତିଲେଣି ସମସ୍ତ ଦଳର ପ୍ରାର୍ଥୀ। ଆଜି ଟାଙ୍ଗରପାଲି ବ୍ଲକ ମହୁପାଲି ପଞ୍ଚାୟତର ବନ୍ଧପାଲି ନିର୍ବାଚନୀ ପ୍ରଚାରରେ ଯୋଗଦେଇ ନିଜର 5 ବର୍ଷ ବିଧାୟକ ଅବଧି ଭିତରେ କରିଥିବା ବିଭିନ୍ନ ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟକୁ ଭୋଟରମାନଙ୍କୁ ବୁଝାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ପାଇଁ ଅବଦାନ ଏବଂ ବିଭିନ୍ନ ଜନହିତକାରୀ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ବିଜେପି ପ୍ରାର୍ଥୀ କୁସୁମ ଟେଟେ। ଡବଲ ଇଞ୍ଜିନ ସରକାର ଗଠନ ହେଲେ ପ୍ରତି ମହିଳାଙ୍କୁ ମାସକୁ 1000 ଟଙ୍କା ଭତ୍ତା, କୃଷକ ପାଇଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଏବଂ ସୋଲାର ମାଧ୍ୟମରେ 300 ୟୁନିଟ୍ ବିଜୁଳି ମାଗଣାରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଙ୍ଗରପାଲି ବ୍ଲକ ମଣ୍ଡଳ ସଭାପତି ଦୁବରାଜ ନାୟକ, ସସୀମ ପଟେଲ, ପରୀକ୍ଷିତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha Mirror.